ମା ସମଲେଶ୍ୱରୀ ମନ୍ଦିର କତିକି ବୁଲିବାକୁ ପଳେଇ ଆସିଲି। ତ ବୁଲିକି ଆସିକି ଏଇପଟରୁ ଏଣ୍ଟ୍ରି ହୁଏ। ଏଇଠି ଫାଷ୍ଟ ଗୋଡ଼ ଧୋଇବ, ଗୋଡ଼ ଧୋଇ ସାରିଲା ପରେ ଏଇ ବାଟ ଦେଇ ଯିବ। ଫାଷ୍ଟ ଟାଇମ୍ ଆସିଥିଲି, ଏଇପଟରେ ଏଣ୍ଟ୍ରି ହେଉଥିଲା ସେତେବେଳେ। ଡେଭଲପ୍ ହେଇନଥିଲା ଏଇଟା ଯେତେବେଳେ। ଡେଭଲପ୍ ହେଇଯାଇଛି ଏ ଜାଗା। ମନ୍ଦିରଟା ବି ବହୁତ ଡେଭଲପ୍ ହେଇଯାଇଛି। କିନ୍ତୁ ମନ୍ଦିର ତ ଏମିତି ହିଁ ଥିଲା, କିନ୍ତୁ ବହୁତ କିଛି ଡେଭଲପ୍ ହେଇଯାଇଛି ଏଇଟା।
ଓ ପଇଲା ଓ 91 91 91।
ଯେତେବେଳେ ଫାଷ୍ଟ ଏଇ ଜାଗାକୁ ଆସିଥିଲି, ତ ଏଇଠି ମୋ ମା ଆସିଥିଲେ ମୋ ସହିତ। ମୋ ମାଆକୁ ବି ଠିଆ କରିକି ଏଇଠି ଉଠେଇଥିଲି ଫଟୋ। ଏଇ ଜାଗା ବି ବହୁତ କିଛି ମନେ ପଡ଼ୁଛି। ଯେତେବେଳେ ମୁଁ ଫାଷ୍ଟ ସମ୍ବଲପୁର ଆସିଥିଲି, ଏଇ ଜାଗାରେ କେତେ ବୁଲାବୁଲି କରିକି ଯାଇଥିଲି।
ଏଇଟା ବ୍ୟାରିକେଡ୍, ମାନେ ନୂଆ କନଷ୍ଟ୍ରକ୍ସନ ଚାଲିଛି। ଏଇଟା ପୁରା ବ୍ୟାରିକେଡ୍ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ବ୍ୟାରିକେଡ୍।
ପୁରା ଲାଇଟ୍ ଶୋ ବଢ଼ିଆ ହେଉଛି, ଲାଇଟ୍ ଶୋ। ଏଇଟା ହେଲା ବ୍ୟାରିଗେଟ୍, ଏଇଟା ହେଲା ବ୍ୟାରିଗେଟ୍ ହେଇଛି। ଏଇଠି ଗୋଡ଼ ଧୋଇବା ପାଇଁ ଲଗା ହେଇଛି।
ପଇସା ଦେଲେ କେତେ ଟଙ୍କା ପଡ଼ିବ? ସେଇଠୁ ସମ୍ବଲପୁରୀ ସେଠୁ କିଣିକି ନେଲା।
କ'ଣ?
ପଇସା ନାହିଁ ସେଇଥିରୁ ସମ୍ବଲପୁରୀ ଶାଢ଼ୀ ସେଗୁଡ଼ାକ ଅଛି। ହେଁ, ଆଉ ଦୁଇଟା ଲାଗିଲା ନବ। ଆମ ରଣପୁର ଆଡ଼େ ମିଳିବ, ଖୋର୍ଦ୍ଧା ଆଡ଼େ, ଭୁବନେଶ୍ୱର ଆଡ଼େ ନା।
ସମ୍ବଲପୁରରେ ରହୁଛୁ ମା, ମା ଗୋ ସମଲେଇ, ଦୟା କ୍ଷମା ଧାତ୍ରୀ ମା।
ଏଇଠି।
ଆଁ?
ଦୋଷ ହୁଅଇ ଖଣ୍ଡିତ, ତୁମେ ନେଇନାହ କାହାର ରୂପ, ପ୍ରାଚୀନ କାଳରୁ ମନ ମଧ୍ୟେ ରହିଅଛ ମାତା।
ପାଖରେ ଯେଉଁ ମହାନଦୀ ଅଛି, ସେ ମହାନଦୀ ଯିବା ପାଇଁ ରାସ୍ତା ଏଇଟା। ଏଇଟା ହେଲା ମହାନଦୀ। ରାତି ହେଲାଣି ବୋଲି ଦେଖାଯାଉନି, ନହେଲେ ଦିନ ଏମିତିନି ଦେଖିଥାନ୍ତ। ଏଇଟା ମହାନଦୀ କେତେ ବଟେ, ପାଣି ବି ଫୁଲ ଫାଲ ଅଛି ପୁରା। ପୁରା ମନ୍ଦିର ପାର୍ଶ୍ୱକୁ ଲାଗିକି ପୁରା ମହାନଦୀଟା ଅଛି ସାଇଡ଼୍ରେ।